ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ସ୍ୱାଗତ। 2019 ପାଇଁ କଂଗ୍ରେସ ଖୋଜୁଛି ନୂଆ ମୁହଁ। 2009ରେ ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ହେବା ପରେ ଟାଙ୍ଗୀ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ଚୌଦ୍ୱାର କଟକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପରିଣତ ହୋଇଥିଲା। କଟକ ସହରରେ 22ଟି ୱାର୍ଡ, ଚୌଦ୍ୱାର ପୌରପାଳିକା, ଟାଙ୍ଗୀ ଓ ଆଠଗଡ଼ ବ୍ଲକର କେତୋଟି ପଞ୍ଚାୟତକୁ ନେଇ ଟାଙ୍ଗୀ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ନିର୍ବାଚନ ମଣ୍ଡଳୀ ପୁନର୍ଗଠିତ ହେବା ପରେ ଦୁଇଥର ବିଜେଡ଼ି ଟିକେଟରେ ପ୍ରଭାତ ରଞ୍ଜନ ବିଶ୍ୱାଳ ବିଜୟୀ ହୋଇଥିଲେ। ଶ୍ରୀ ବିଶ୍ୱାଳଙ୍କ ପୂର୍ବରୁ 2004ରେ ବିଜେଡ଼ିରୁ ଧର୍ମାନନ୍ଦ ବେହେରା ବିଧାନସଭାରେ ନିର୍ବାଚିତ ହୋଇଥିଲେ। ଶେଷଥର ପାଇଁ 1995 ମସିହାରେ କଂଗ୍ରେସ ପ୍ରାର୍ଥୀ କାହ୍ନୁଚରଣ ଲେଙ୍କା ଏହି ଆସନରୁ ବିଜୟୀ ହୋଇଥିଲେ। 1995 ପରେ ଅନୁଷ୍ଠିତ ହୋଇଥିବା ଚାରୋଟି ନିର୍ବାଚନରେ କଂଗ୍ରେସ ଆଶାତୀତ ସଫଳତା ପାଇପାରି ନାହିଁ। ଗତଥର କଂଗ୍ରେସରୁ ସାବିତ୍ରୀ ଚୌଧୁରୀ ପ୍ରାର୍ଥୀ ହୋଇଥିଲେ ମଧ୍ୟ ଅମାନତ ରଖିପାରିନଥିଲେ। 2014ରେ କଂଗ୍ରେସରୁ ସୁରେଶ ମହାପାତ୍ର ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ନୟନ କିଶୋର ମହାନ୍ତି ପ୍ରାର୍ଥୀ ହୋଇଥିଲେ। 2019 ନିର୍ବାଚନକୁ ନେଇ ବିଜେଡ଼ି ସମେତ କଂଗ୍ରେସ ଓ ବିଜେପିରେ ମଧ୍ୟ ସଦସ୍ୟ ପ୍ରାର୍ଥୀଙ୍କ ମଧ୍ୟରେ ଦଳ ଅଙ୍କ କଷାକଷି ହୋଇଗଲାଣି। 1977ରେ ଅନୁଷ୍ଠିତ ସାଧାରଣ ନିର୍ବାଚନରେ ଟାଙ୍ଗୀ ନିର୍ବାଚନ ମଣ୍ଡଳୀରୁ ଜନତା ପାର୍ଟି ନିକଟରେ ରାଜକିଶୋର ରାମ ବିଜୟ ହାସଲ କରିଥିଲେ। 1980ରେ ହୋଇଥିବା ମଧ୍ୟବର୍ତ୍ତୀକାଳୀନ ନିର୍ବାଚନରେ ଏହି ଆସନରୁ କଂଗ୍ରେସ ପ୍ରାର୍ଥୀ କାହ୍ନୁଚରଣ ଲେଙ୍କା ବିଜୟୀ ହୋଇଥିଲେ। 1985 ମସିହା ନିର୍ବାଚନରେ ଜାତୀୟ କଂଗ୍ରେସରୁ ଆଶାନନ୍ଦ ସାହୁ ବିଜୟୀ ହୋଇଥିଲେ। 1990 ମସିହାରେ ରାଜକିଶୋର ରାମ ପୁଣି ଜନତା ଦଳର ପ୍ରାର୍ଥୀ ହୋଇ ଦ୍ୱିତୀୟବାର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1995 ମସିହାରେ ଏହି ଆସନରୁ ଶ୍ରୀ ଲେଙ୍କା ପୁଣି କଂଗ୍ରେସରୁ ପ୍ରାର୍ଥୀ ହୋଇ ବିଜୟ ହାସଲ କରିଥିଲେ। 2000 ମସିହାରେ ବିଭୂତି ଭୂଷଣ ପ୍ରହରାଜ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଜୟ ହୋଇଥିଲେ। 2004 ମସିହାରେ ବିଜେଡ଼ି ବିଜେପି ମେଣ୍ଟ ହୋଇଥିଲା। ଏହି ଅବସରରେ ବିଜେଡ଼ି ଧର୍ମାନନ୍ଦ ବେହେରାଙ୍କୁ ପ୍ରାର୍ଥୀ କରିଥିଲା। ଶ୍ରୀ ବେହେରା କଂଗ୍ରେସ ପ୍ରାର୍ଥୀକୁ ପରାସ୍ତ କରି ପ୍ରଥମ ଥର ପାଇଁ ବିଧାୟକ ହେବାରେ ସୌଭାଗ୍ୟ ଅର୍ଜନ କରିଥିଲେ। 2009 ମସିହା ନିର୍ବାଚନରେ ବିଜେଡ଼ି ଶ୍ରୀ ବେହେରାଙ୍କ ବଦଳରେ କଟକ ସହରରୁ ପ୍ରତିନିଧିତ୍ୱ କରୁଥିବା ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ପ୍ରାର୍ଥୀ କରିଥିଲା। ବିଧାୟକ ଶ୍ରୀ ବିଶ୍ୱାଳଙ୍କ ବ୍ୟତୀତ କଂଗ୍ରେସରୁ ସାବିତ୍ରୀ ଚୌଧୁରୀ, ବିଜେପିରୁ ନୟନ କିଶୋର ମହାନ୍ତି ଓ ସ୍ୱାଧୀନ ପ୍ରାର୍ଥୀ ଭାବେ ଦୀପକ ବାରିକ ନିର୍ବାଚନରେ ଅବତୀର୍ଣ୍ଣ କରିଥିଲେ। ଶ୍ରୀ ବାରିକଙ୍କୁ 32,000ରୁ ଉର୍ଦ୍ଧ୍ୱ ଭୋଟରେ ଶ୍ରୀ ବିଶ୍ୱାଳ ପରାସ୍ତ କରି ନିର୍ବାଚନ ହୋଇଥିଲେ। ଉଭୟ କଂଗ୍ରେସ ଓ ବିଜେପି ପ୍ରାର୍ଥୀ ଅମାନତ ରଖିବାରେ ସଫଳ ହୋଇନଥିଲେ। 2014 ନିର୍ବାଚନରେ ବିଜେପିରୁ ପୁଣି ପ୍ରଭାତ ପ୍ରାର୍ଥୀ ହୋଇଥିଲେ। କଂଗ୍ରେସରୁ ସୁରେଶ ମହାପାତ୍ର ଓ ବିଜେପିରୁ ପୁଣି ନୟନ କିଶୋର ମହାନ୍ତି ପ୍ରାର୍ଥୀ ହୋଇଥିଲେ। 2009 ନିର୍ବାଚନ ପରି 2014ରେ ମଧ୍ୟ ଉଭୟ କଂଗ୍ରେସ ଓ ବିଜେପି ପ୍ରାର୍ଥୀ ଅମାନତ ରଖିଥିବାରେ ସମର୍ଥ ହୋଇପାରିନଥିଲେ। 2019ରେ ବିଜେଡ଼ି, କଂଗ୍ରେସ ଓ ବିଜେପିକୁ କିଏ ପ୍ରାର୍ଥୀ ଦେବ ତାହାକୁ ନେଇ ଏବେଠାରୁ ଅଙ୍କକଷା ଆରମ୍ଭ ହୋଇଯାଇଛି। ଏହି ତିନି ଦଳ ବ୍ୟତୀତ ଏକାଧିକ ପ୍ରାର୍ଥୀ ନିର୍ବାଚନରେ ଅବତୀର୍ଣ୍ଣ ହେବାକୁ ଆଶା ରଖିଛନ୍ତି। କଂଗ୍ରେସ ଏଥର ଏଠାରୁ ନୂତନ ପ୍ରାର୍ଥୀ ସନ୍ଧାନରେ ରହିଥିବା ବେଳେ ବିଜେପି ଓ କଂଗ୍ରେସ, ବିଜେପି ଓ ବିଜେଡ଼ିରୁ କିଏ ପ୍ରାର୍ଥୀ ହେବ ତାହାକୁ ନେଇ ଅନିଶ୍ଚିତତା ଲାଗି ରହିଛି। ବିଜେପିରୁ ଶ୍ରୀ ମହାନ୍ତି ପୁଣି ଥରେ ପ୍ରାର୍ଥୀ ହେବେ ବୋଲି ଦଳ ନୂଆ ମୁହଁ ଦେବ ନା ତାକୁ ପ୍ରାର୍ଥୀ କରିବ, ତାହା ଜୋରସୋର ଚର୍ଚ୍ଚା ଚାଲିଛି। କଂଗ୍ରେସର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆଖିରେ ନୂଆ ମୁହଁର ଝଲକ ଦେଖିବାକୁ ମିଳୁଛି। ଜଣାପଡ଼ୁଛି, ବହୁ ଦୀର୍ଘ ଦିନ ଧରି ଚୌଦ୍ୱାର କଟକ ନିର୍ବାଚନ ପାଇଁ ଲଢ଼େଇ କରୁଥିବା ଶ୍ରୀ ସନ୍ତୋଷ କୁମାର ମହାନ୍ତି ବର୍ତ୍ତମାନ କଂଗ୍ରେସର ପିସିସି ସଭାପତିଙ୍କ ଗୁଡ଼ବୁକରେ ଅଛନ୍ତି ବୋଲି ଜୋରସୋର ଚର୍ଚ୍ଚା ଚାଲିଛି। କଟକରୁ ପ୍ରସନ୍ନ ଦାସଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ। ଦେଖୁଥାନ୍ତୁ ଆମ ନଜର ନୂଆ ଖବର କେବଳ ଏସ୍ ନ୍ୟୁଜ୍ ଓଡ଼ିଆରେ। ନମସ୍କାର।